ଦୈତାରୀ ପଣ୍ଡା ବାହା ହଉଛି ନା, ସବୁ ଗୀତର ହିଟ୍।
ସବୁ ନାଟକ।
ଦୈତାରୀ ପଣ୍ଡା ବାହା ହଉଛି ନାଟକର ଗୀତ ଟିକେ ଭାଇ ଗାଅ ଟିକେ, ମନେ ଅଛି?
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି, ନିଜର କତ ନୁହେଁ ନିଜର, ସ୍ନେହ ବଦଳେ ଦିଏ ଜର, ଜି ଥାଉ ଥାଉ ମୋର ଜୁଇ ଜଳୁଛି, ଦୈତାରୀ ପଣ୍ଡା ବାହା ହଉଛି।
ଆଉ ସମ୍ପଦ
ଯେତେବେଳେ ତମେ ଡାର୍ଲିଂ କି ବାଡ଼ଉଛ, ସମସ୍ତେ କନଫ୍ୟୁଜ୍ ଥାନ୍ତି। ଯେତେବେଳେ ମହତାବୁ ଆମର ସ୍ୱର୍ଣ୍ଣମହଲ ମାଲିକ ଗୋଟେ କଥା ମଧ୍ୟ କହିଥିଲେ, କ'ଣ କେମିତି କ'ଣ ଥିଲା ସେ ସିଚୁଏସନ୍ ତ ଆମେ ପରେ କଥା ହେବା। ଆଗ ଟିକେ ଡାଇଲଗ୍ କୁହ, ତାପରେ ଆମେ ମହତାବୁଙ୍କ କଥା ଆଲୋଚନା କରିବା।
ଡାଇଲଗ ସେଥିରେ ଟିକେ ସର୍ଟ ସର୍ଟ ଡାଇଲଗ ଅଛି, କାହିଁକିନା କହିବା ପାଇଁ ମାନେ ଏତେ ଲଙ୍ଗ ଡାଇଲଗ ନାହିଁ ସେ ଇଏର, ପଦେ ପଦେ କଥା।
ଗୋଟେ ଛୋଟ।
ମୁଁ 35 ବର୍ଷ ହେଲା ଯାତ୍ରା କରୁଛି, ମୁଁ କାନ୍ଦୁଛି, ଆଉ ଦର୍ଶକ ତ ଦିନ ଅଧେ ଦେଖିବେ, ସେମାନେ କାନ୍ଦିବେନି?
ମୋ ଶାଶୁ ଯିଏ କରିଛନ୍ତି ନଳିନୀ ଅପା, "ସୀତୁ, ସୀତୁ, ତୁ ପାଗଳି ହେଇଗଲୁ?" ମୁଁ ସେଠି କହୁଛି, "ନାଇଁ ବୋଉ, ତମେ ଏଇଆ ଭାବୁଛ ନା ମୁଁ ମୋ ନିଜକୁ ପିଟୁଛି? ନାଇଁ, ମୁଁ ମୋ ଡାଡିଙ୍କୁ ପିଟୁଛି। ମୁଁ ମୋ ଡାଡିଙ୍କୁ ବହୁତ ଭଲ ପାଏ। ମୋ ଡାଡି ବି ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ତାଙ୍କ ହାତରେ ଲେଖିଥିଲେ ୱାର୍ଲଡସ୍ ବେଷ୍ଟ ଡଟର। ମୁଁ ମୋ ହାତରେ ଲେଖିଥିଲି ଡାର୍ଲିଂ। ଦେଖ, ଦେଖ ସମସ୍ତେ, ଏଇଟା ଟାଟୁ ନୁହଁ, ଟାଟୁ ନୁହଁ, ଏଇଟା ମୋ ଭଲ ପାଇବା, ମୋ ଡାଡିଙ୍କୁ ନିବିଡ଼ ଭାବରେ ଭଲ ପାଇବା। ବୋଉ, ମୋ ଡାଡି ତୁମକୁ ପିଟିଥିଲେ ନା? ଦେଖ, ଏଇ ପାହାଡ଼ଟା ତମ ପାଇଁ। ନନା, ଏଇ ପାହାଡ଼ଟା ଆପଣଙ୍କ ପାଇଁ। କୁଆଡ଼େ ଚାଲି ଯାଉଛ ସୂର୍ଯ୍ୟ ମିଶ୍ର? ଆଉ ଦି ଚାରି ପାହାର ଖାଇକି ଯାଅ। ଦେଖି ଯାଅ, ଅହଙ୍କାରୀ ଚଢ଼େଇଟା ଯୋଉ ଗଛରେ ବସା ବାନ୍ଧେ, ସେ ଗଛରୁ କେମିତି କଞ୍ଚା ପତ୍ର ଖସି ପଡ଼ୁଛି। ଦେଖିଯାଅ ସୂର୍ଯ୍ୟ ମିଶ୍ର, ଦେଖିଯାଅ।"
ବାह!
ଏ ଡାଇଲଗଟା ଥିଲା।
ବେଷ୍ଟ ଡଟର ନାଇଁ କି?
ଏଟା ଥିଲା।
ସେ ଲେଖିଥିଲେ।
ଯେତେବେଳେ ସିନ୍ ଭିତରେ ରହିଲେ ତାର ଟିକେ ଇଏ।
ହଁ, ତମେ ଯୋଉ ଟାଟୁ ଯେତେବେଳେ ଡାଇଲଗ ସେ କହୁଛନ୍ତି, ବର୍ତ୍ତମାନ ମୋ ଡାଡିଙ୍କି ମୁଁ ଜୋତାରେ ମାରିବି, ଜୋତା ପାହାର ମୋ ବାପା ଖାଇବେ, ମହତାବୁ ସେ ସିନ୍ ଦେଖିବା ପୂର୍ବେ କ'ଣ କହିଥିଲେ?
ସିଏ କହିଥିଲେ, ସିଏ ଭାବିଥିଲେ ଯେ ଗୋଟେ ଝିଅଟା କ'ଣ ତା ପ୍ରେମ ପାଇଁ ତା ବାପାକୁ ମାରିପାରିବ? ସେମାନେ ବୁଝିଥିଲେ ଯେ ବାପାକୁ ଯଦି ମାରିଲା ଜୋତାରେ, ମାନେ ସବୁ ଲଜିକ୍ ଫେଲ୍ ହେଇଯିବ ଏଇଠି। ପ୍ରେମ ପାଇଁ କ'ଣ ଗୋଟେ ଝିଅ ବାପାକୁ ଜୋତାରେ ପିଟିବ? ହେଲା, ଲୋକ ବି କନଫ୍ୟୁଜ୍ ହେଉଛନ୍ତି ଯେତେବେଳେ ହାତଟାକୁ ବାଡ଼ଉଛି ଡାର୍ଲିଂ। ଏବେ ବି ଦେଖ ଅଛି ଅଛି ଏବେ।
ରାତିର ଡାର୍ଲିଂ।
ଡାର୍ଲିଂ ସେ ଛାଡ଼ୁନି, ଡେଲି ଡେଲି କରିଦେଲା ଛାଡ଼ୁନି। ହେଲା, କେତେବେଳେ ମୁଁ ତାକୁ ଘଷିକି ଛଡ଼େଇ ଦିଏ। ଆଉ ଆଜି ନାଟକ ଯେହେତୁ ଅଛି, ମୁଁ ତାକୁ ଘଷିକି ଛଡ଼େଇ ଦେବି। ଆଉ ଏମାନେ ଯେତେବେଳେ ଏଇଠିକି ମାରେ, ଲୋକ ଜାଣିପାରନ୍ତି ହେଲା।
ଆଚ୍ଛା, ଯାଉ, ଏଇ ଜାଗାକୁ ମାରନ୍ତି ନାଇଁ?
ଏଇ ଡାର୍ଲିଂ ଏଇଟା।
ଏଇ ଡାର୍ଲିଂ ଲେଖାରେ
ଏତେ ଭଲ ପାଇଛି। ସିଏ ତାଙ୍କ ହାତରେ ଲେଖିଛନ୍ତି ୱାର୍ଲଡସ୍ ବେଷ୍ଟ ଡଟର। ମୁଁ ଲେଖିଛି ଡାର୍ଲିଂ। ସେ ମୋ ନାଁ ଲେଖିଛନ୍ତି, ମୁଁ ତାଙ୍କ ନାଁ ଲେଖିଛି। ଏଇଠିକି ମାରିଲା ପରେ ଲୋକ ବହୁତ ଲୋକ ଭାବୁଛନ୍ତି ଯେ ଝିଅ ବାପକୁ ବାଡ଼େଇବ ବୋଲି।
ହଁ, କିନ୍ତୁ ତାଙ୍କ ଯୋଉ ଲେଖାଟା ଦେଖନ୍ତିନି ସିଏ, ମାନେ ଦେଖାନ୍ତିନି କାହାକୁ ଟାଟୁ?
ନାଇଁ ନା, ମୁଁ ଦେଖଉଛି। ମୁଁ ଯେହେତୁ ମାରୁଛି ବୋଲି ମୁଁ ଦେଖଉଛି ନା, ଯେହେତୁ ନନା ଦେଖାନ୍ତିନି ଆଉ।
ବସନ୍ତ ଭାଇ। ଏଇ ଢେଙ୍କାନାଳ ଜିଲ୍ଲା ତାଙ୍କର ମଧ୍ୟ ଘର।
ସିଏ ବି ତ ହଁ, ତାଙ୍କ ଘର ବାବନ୍ଧ।
ବାବନ୍ଧ। ଆଉ ଖୁବ ଚମତ୍କାର, ଆକର୍ଷଣୀୟ, ନିଖୁଣ ଅଭିନୟ କରୁଛନ୍ତି।
ହଁ, ବାପ ଝିଅ।
ତାଙ୍କ ଅଭିନୟକୁ ବାସ୍ତବତାର ଏତେ ଜୀବନ୍ତ ରୂପ ସେ ଦିଅନ୍ତି। ମାନେ ବାପା ଆଉ ଝିଅ।
ବାପ ଝିଅ ବାପ ଝିଅ ଯୋଉ ବରାଖିଆ ସିନ୍ଟା।
ବାପରେ!
ସେ ଡାକିଦେମି ଡାର୍ଲିଂ।
ସେ ଯାଇକି ଯୋଉ ଘୁଷୁରିକି ପଡୁଛନ୍ତି।
ତାପରେ ତୁ କହୁଛି, ସବୁ ଭୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତି। ବାଧ୍ୟ ହେଇ ଗୋଟେ ଜଳିଖିଆ ଦୋକାନରୁ ଦିଟା ବରା ଦି ହାତରେ ଧରି ଦୌଡ଼ିଲେ। ସେମାନେ ମୋତେ ତଡ଼ିଲେ, ହେଲେ ଧରି ପାରିଲେନି। କ'ଣ କରିଥାନ୍ତି କହିଲ? ଉପାସ ରହିବାର ଅଭ୍ୟାସ ପରା ମୋର ନାହିଁ। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ମରିଗଲା। ତମେ ମୋ ବୋଉ ହେଇ ମୋତେ କେତେ କ'ଣ ଖୁଆଇଛ, ତମର ମନେ ଅଛି ନା ଡାର୍ଲିଂ? ମୋତେ ଖୁଆଇଲା ବେଳେ କେତେ କ'ଣ ବାହାନା କରୁଥିଲ, ମନେ ଅଛି ନା? ମନେ ଅଛି ନା ତମର? ଖାଇବିନି ଖାଇବିନି କହି ସେ ସୁନା ଥାଳିର ଖାଦ୍ୟକୁ ମୁଁ ଫୋପାଡ଼ି ଦେଉଥିଲି।
ସେଦିନ ସିନା ଫୋପାଡ଼ି ଦଉଥିଲି, ଆଜି ମୁଁ ଖାଇବାକୁ ପାଉନି। ଡାର୍ଲିଂ, ମୁଁ ଏଇ ବରା ଦିଟା ଖାଇଦିଏ। ସ୍ୱାମୀ ଥିବା ସ୍ତ୍ରୀ କ'ଣ ଖାଲି ହାତରେ ବୁଲେ? ସ୍ୱାମୀର ସ୍ତ୍ରୀ କ'ଣ ଖାଲି ମଥାରେ ରହେ? ମୋ ବେକର ମଙ୍ଗଳସୂତ୍ରକୁ ଭାଗ୍ୟ ଛଡ଼େଇ ନେଇଛି ଡାଡି, ଛଡ଼େଇ ନେଇଛି।
ବର୍ତ୍ତମାନ ଇମୋସନରେ ବି ତମ ଆଖି ଲୁହ ଛଳ ଛଳ ହେଇଯାଉଛି।
ତାପରେ ଆଉ ଗୋଟେ ସେଇ ସିନ୍ର କହିଦେଉଛି। ତାହେଲେ ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ଭାଗ୍ୟ ନାମକ ଶବ୍ଦଟାଟି। ଆସନ୍ତାକାଲିର ରାଜାକୁ 14 ବର୍ଷ ବନବାସ ପଠେଇଥିଲା, 100 ପୁତ୍ରର ଜନନୀକୁ ନିର୍ବଂଶ କରିଥିଲା। କାରାଗାରର ରୁଦ୍ଧ କୋଠରୀ ଭିତରେ ପୁଅକୁ ଜନ୍ମ ଦେଇଥିବା ମା ଠାରୁ ମା ଡାକ ଛଡ଼େଇ ନେଇଥିଲା। ଠିକ୍ ସେମିତି ମୋ ଭାଗ୍ୟ ମତେ ରାସ୍ତା କଡ଼ରେ ଭିକାରୁଣୀ ସଜେଇ ଦେଇଛି ଡାଡି, ଭିକାରୁଣୀ ସଜେଇ ଦେଇଛି।
ବାह, ବଢ଼ିଆ। ଦେଖିଲ, ତମ ମାଇଁ ଡାଇଲଗ କହୁଥିଲେ, ଦେଖିପାରିଲ? ପୂଜା ଆଜି ବହୁତ ସାରା କଥା ହେଲେ, ବହୁତ ଭଲ ଲାଗିଲା। ଆଉ ତମ
ଏଇ ଡାଇଲଗଟା ମୁଁ କୋଉଠି କହିନଥିଲି, ମାନେ ଏଇଟା ଫାର୍ଷ୍ଟ ଟାଇମ୍ କହିଲି ଯୋଉ।
ପ୍ରଥମ ଥର କହିଲ ନା?
ସିନଟା କହିନଥିଲି।
ସେ ଟୁଇନ୍ସ ପଳେଇ ଆସିଲେ, ଦି ଜଣ ଭଣଜା ପୂଜାର, ଦି ଜଣ ଭଣଜା। ଆଉ ଆମର ଝିଅ ମଧ୍ୟ ଆସିଲା। ଝିଅ, ଟିକେ ଆସ, ବସିଯା ଖୁଡ଼ି ପାଖରେ, ବସିଯା ଖୁଡ଼ି ପାଖରେ, ବସିଯା ଟିକେ, ଆମେ କଥା ହଉଛୁ। ଠିକ ଅଛି। ଆଉ
ଇଏ ପୁରା ଏଇ ନାଟକ ଦେଖିଲା ପରେ ମୋ ଶାଶୁ ଯେତେବେଳେ ବଞ୍ଚିଥିଲେ, ଲଗେଇଲୁ ଲଗେଇଲୁ ପୂଜାର ସେ ଭିକ ମଗା ସିନଟା ମୁଁ ଦେଖିଲି।
ଗୀତ ଆସେନି କୌଣସି ଗୀତ?
ଗୀତ ଏମିତି ନାହିଁ, ମୋର ତ ନାଚରେ ଗଲା ଆଉ।
ନାଚ, ଆଚ୍ଛା।
ତାର ନଣନ୍ଦ ଥିଲେ, ମୋର ସାନ ନଣନ୍ଦ, ସେ ଗୀତ ଗାଇଥାନ୍ତେ।
ଭଲ ଗୀତ ନାଇଁ?
ସେ ଗୀତ ସିଙ୍ଗର।
ଏବେ ବି ଶିଖନ୍ତି ଗୀତ?
ସେ ଗାଆନ୍ତି, ଷ୍ଟୁଡିଓରେ ବି ଗାଇଛନ୍ତି ଯାଇକି। ମୋର ଦେଢ଼ଶୁର ତାଙ୍କର ଯୋଉ ଅଛି ଷ୍ଟୁଡିଓ, ସେଠି ଗୀତ ଗାଇଛନ୍ତି।
ଏବେ ବାହାଘର ପରେ ମଝିରେ ଏବେ ଟିକେ ଷ୍ଟପ୍ ହେଇଯାଇଥିଲା, ପୁଣି ଏବେ ଧୀରେ ଧୀରେ କରିକିନା ଷ୍ଟାର୍ଟ କରୁଛନ୍ତି।
ସମସ୍ତଙ୍କର ଖାଇବା ପିଇବା ସରିଲାଣି ଆଜି?
ନନା ରେଖା।
ତୁ କ'ଣ ଖାଇଲୁ, ଆମିଷ ନା ନିରାମିଷ?
ଆମିଷ।
ଆମିଷ, ହଁ, ସମସ୍ତେ ସମସ୍ତେ ଆମିଷ ଖାଇବା, ଆମେ ଟିକେ ଛାଡ଼ିଛୁ ବର୍ତ୍ତମାନ ଟିକେ ସ୍ୱାସ୍ଥ୍ୟ ପାଇଁ ବୋଲି ଆଉ।
ଆମିଷ ପ୍ରିୟ। ଦେହ ଟିକେ ବାହାରେ ମୁଁ ରହୁଛି ଯେହେତୁ।
ହଁ ବାବା, ଏସିଟା କ'ଣ ପାଇଁ ବନ୍ଦ କଲୁ? ଗରମ ହେଲେ ଏସି ବନ୍ଦ କରାଯାଏ। କହୁଛି ଗରମ ହେଲା। ଆରେ ବାବା, ଗରମ ହେଲେ ଏସି ଚଲାନ୍ତି।
ବନ୍ଦ ଦିଅ ଦିଅ।
ଏସି ଦିଅ। ଥଣ୍ଡା ହେଇନି, ଥଣ୍ଡା।
ହଁ, ଦିଆଯାଇଛି ଦିଆଯାଇଛି।
ସିଙ୍ଗାରି ଭଳିଆ ଆଜିକା କିଏ ରହିବେନି।
ଆଜି ଯାତ୍ରା ଦେଖିବା ପା ଆମେ। ଦେଖିବା, ହଁ।
ତମେ ଦେଖିବ?
ହଁ, ଦେଖିବା।
ଦେଖ ଦେଖ, ଏଇଟା ଯାତ୍ରା।
ଯାତ୍ରା, ସେଟା କି ଯାତ୍ରା?
ବଢିଆ ଯାତ୍ରା। ଯାତ୍ରା କୁହେ ସମସ୍ତେ ଥାଇ, ସମସ୍ତେ ଥାଇ ଯିବା, ସମସ୍ତେ ଥାଇ ଯିବା, ସମସ୍ତେ ଥାଇ ଯିବା।
ଇଏ ଟିକେ ପାଟି କ୍ଲିୟର ଅଛି।
ସେ ହବ ଛୁଆ।
ସେ ବୁଝିପାରେ ନା।
ଠିକ ଅଛି। ଆଜି ଝିଅର ଆଉ ଏଇ ଦି ଭାଇଙ୍କର ଡ୍ରେସ୍ କଲର ସେମ୍ ହେଇଯାଉଛି।
ନାଟକ ନା କହିଦେଲ। କହିଲ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ କହିଲ।
କହିଲ ଧର, କହିଦେଲୁ, କହ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କହିଦେଲୁ।
ଭାଗ୍ୟ ନାଇଁ ଏକା ଆଉ।
କହ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ତୁ ମୋ ଭାଗ୍ୟରେ ନାହିଁ।
ହଁ, ହଉ ହେଲା, ଠିକ ଅଛି।
ଭାଗ୍ୟରେ ନାମ କିଛି ନାହିଁ।
ଭାଗ୍ୟରେ ନାହୁଁ ମାନେ କିଛି ନାହିଁ। ନାଇଁ, ଭାଗ୍ୟରେ ନାହୁଁ ମାନେ କିଛି ନାହିଁ। ଅଛି ନା, ସବୁ ଅଛି, ସବୁ ଅଛି।
କିଛି ନାହିଁ।
କିଛି ନାହିଁ।
କିଛି ନାହିଁ।
ଆଉ ତମ ମମି କୁଆଡ଼େ ଗଲେ? ତମ ମମି ମିଳିବ chocolate.
A B C D E F F I B C D E F G H I J K L M N O P L M N O P Q R S T U V W X Y Z X Y Z.
ଭଲସେ କହ, ଭଲସେ।
Butter on your bread. If you don't like it, go to bed. Next Monday morning, come to me. I will teach you A B C.
ଏ ପୁରା ସ୍ମାର୍ଟ ଅଛି। ଭଲ ଭଲ ଭଲ। ଇଏ ବାପରେ, କି ବାଳୁଙ୍ଗା! ସେ କହିଲା, ତା ମମି କହିଲା, ଜଣେ ଚୁପ୍ ସୈତାନ ଆଉ ଜଣେ ସଂସାର ବାଳୁଙ୍ଗା। ହଁ, ଦେ ଖଟ ଖଟ ଭାଙ୍ଗିଦେ। ହଁ, ଦେ ଭଳିଆ ଦେଖାଯାଉଛି। ମୋ ପୁଅଟା ବି ସେ ଏମିତି ବାଳୁଙ୍ଗା, ଯାହା ଭଳିଆ ଦେଖାଯାଉଛି ଡିଟୋ। ସେ ଆସିବ ଏବେ, ପୂଜା ଆସିବ।
ଧନ, ଟିକେ କହିଦେଲ ମୁଁ କିଏ?
ପୂଜା ମାଇ, ପୂଜା ମାଇ।
ଜଣ ଜଣକା ପଚାର, ଜଣ ଜଣକା ପଚାର।
ସେ କିଏ?
ପୂଜା ମାଇ, ପୂଜା ମାଇ।
ତାର କ୍ଲିୟର ଅଛି।
ପୂଜା ମାଇକୁ ଟିକେ ହଗ୍ କରିକି I love you କହିଦେ।
ପିଆ ଭାଇ।
ମତେ ହଗ୍ କରି କହିଦେଲ।
I love you.
ମାଇ ମାଇ।
ମାଇ।
I ସେପଟି ସେପଟି।
ନମସ୍କାର, ନମସ୍କାର।
I love you ମାଇ।
ନମସ୍କାର।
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 ମାଇ ନମସ୍କାର।
ନମସ୍କାର। ନମସ୍କାର।
ଛୁଆମାନଙ୍କ ସହିତ ଟିକେ ହସ ଖେଳ, ମଜା ମଜଲିସ ହୁଏ ଆଉ ଦେଖା ହେଲା।
ଆସିଲେ, ଏଣ୍ଟ୍ରି କରି ଆସିବି, ମତେ କହିବେ, ମାଇ, ମାମୁଁ ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି। ମାନେ ମୁଁ ଫାଷ୍ଟ ଏଣ୍ଟ୍ରି କରି ଆସିବି, ସେ ପଛରେ ଆସିବେ। ମାମୁଁ ନାହାନ୍ତି, ମାମୁଁ ଭୁବନେଶ୍ୱର ଯାଇଛନ୍ତି।
ଆ ହା ହା ହା, ସେ ଗାଡ଼ି ପାର୍କିଂ କରି ଆସିବେ, ତମେ ଆଗୁଆ ପଳେଇ ଆସ। ଆଉ ସେ ସତ କଥା ହିଁ କହନ୍ତି, ଭୁବନେଶ୍ୱର ଯାଇଛନ୍ତି ଯାତ୍ରା କରିବା ପାଇଁ। ଆଉ ସେ ଜାଣିଛନ୍ତି ନା ତମେ ସାଙ୍ଗରେ ଆସିଛ ବୋଲି।
ହେଲା ତ ମାମୁଁ ନାହାନ୍ତି।
ସେ ଛୋଟ ଛୁଆ।
ଝରକା ଫରକା ଖୋଲି ଯାରା।
ଆରେ ବାବା, ଏସି ଚାଲିଛି, ବନ୍ଦ କରିଦିଅ ସିଆଡ଼େ। ଗ୍ଲାସ୍ ବନ୍ଦ କରିଦିଅ। ହଁ, ବାସ୍। ରାଜ ଭାଇ, ତମର ଗୋଟେ ଡାମେରା ରାବିଦେଲା ଲୋ ଅତୀତର ଗୀତ ଥିଲା, ବର୍ତ୍ତମାନ ଟିକେ ଝଲକ ଦେଖୁଥିଲ, କେମିତି ଟିକେ ହେଇଯାଉ ଝଲକ ଟିକେ।
ସେତେବେଳେ ଯୋଉ ମେଢ଼ କଲ ଆସିଥାଉ ଢେଙ୍କାନାଳ ଜୁବୁଲି କ୍ଲବ।
ହଁ ହଁ
ମୁଁ ସେତେବେଳେ ଥାଏ ଜେମିନି ବ୍ରାସମେଣ୍ଟ।
ହଁ, ଚଷମାଟା ଟିକେ ପିନ୍ଧି ଗୀତଟା ଟିକେ ଗାଅ, ଟିକେ ଷ୍ଟାଇଲିଶ ଲାଗିବ। ଆଉ ଟିକେ ଆମର ଡାମେରା ରାବିଦେଲା ଲୋ କାଉ କାଉ ଗୀତଟା ବର୍ତ୍ତମାନ ଗାଇବେ ରାଜକୁମାର।
ଜେମିନି ବ୍ରାସ ବ୍ୟାଣ୍ଡ ଥାଏ ସେତେବେଳେ।
ଆଚ୍ଛା, ହଁ।
ଗୋବିନ୍ଦ ଭାଇ, ମୁଁ ସେତେବେଳେ ତ୍ରିନାଥ ପେଟରେ ଥାଏ, ନୂଆ ନୂଆ ଏଣ୍ଟ୍ରି କରିଥାଏ। ସେତେବେଳକୁ ମେଢ଼ କଲରେ ଆସିଥାଏ। ମେଢ଼ କଲ ଆମର ଏଇ ଢେଙ୍କାନାଳ ଜୁବୁଲି କ୍ଲବରେ ଆମର।
ଆଚ୍ଛା ହଁ
ଏବେ ସିନା ରାତି 10ଟା ବେଳେ ବନ୍ଦ ହେଇଗଲା, ସେତେବେଳେ ରାତି ସାରା ଚାଲିଥିବ ମେଢ଼ କଲ। ମେଢ଼ ଯାଇ ଠିଆ ହବ, ଜାଣିଲେ? ଗୋଟିଏ ଦିନ ଆମର ଷ୍ଟେଜ ପ୍ରୋଗ୍ରାମ କରୁ, ସେଦିନ ରହିବ। ଡାମରା ରାବି ଦେଲା ଲୋ କାଉ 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 କାଉ, ଡାମରା ରାବି ଦେଲା ଲୋ କାଉ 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 କାଉ, ମାନେ ରାତି ସାରା ଚାଲିଥିବ ଏଇଟା। ସେତେବେଳେ ଭାରି ହାଇଲାଇଟ୍ ଏ ଗୀତ।
ହଁ ହଁ
ନାଟକ ସାରା ମୁଁ ଏଇ ରାତି ସାରା ମୁଁ ସେ ଗୀତ ଗାଉଥିଲି।
ଆଉ ଏ ବର୍ଷ ତ ହିଟ୍ ନାଟକର ହିଟ୍ ଗୀତ, ଟାଇଟଲ ଗୀତ ଗାଇ ଖୁବ୍ ଚର୍ଚ୍ଚାରେ ଆଉ।
ଦର୍ଶକ ବନ୍ଧୁ କହିବେ, ମୁଁ କ'ଣ କହିବି? ଗୀତ ମୁଁ ତ ଗାଇ ଚାଲିଛି, ଦର୍ଶକଙ୍କ ଆଶୀର୍ବାଦ। ସେମାନେ ଯାହା କହିବେ, ଦର୍ଶକ ଭଗବାନ, ଦର୍ଶକ ଦେବତା।
ସଙ୍ଗୀତ ପ୍ରେମୀ ନିହାତି ଆଦୃତ ଲାଭ କରୁଛି ସମସ୍ତଙ୍କ ହୃଦୟରେ।
ଆମେ ତ କହୁ ଭଲ ହେଇଯାଇଛି, ଅମୁକ ହେଇଛି ନା, ଦର୍ଶକ ଯାହା କହିବେ ସେଇଆ।
ଆଉ ଦର୍ଶକଙ୍କ ପାଇଁ ତ
କେତେ ନାଟକ ଏମିତି କଲୁଣୁ, ଆଜି ନାହିଁ, 30 ବର୍ଷ 35 ବର୍ଷ ହେଇଗଲା। ମତେ ହେଇଗଲା 52 ଇୟର।
ଠିକ ଅଛି, ଠିକ ଅଛି।
କୁଳାଙ୍ଗାର, ଚିରା କାଗଜ, କାଚ ଘର, ସେଦିନ ରାତିରେ, ଯାଜ୍ଞସେନୀ, ଅମଣିଷ, ଅସତ୍ୟ ସହର, ତମ ସହରକୁ ନମସ୍କାର, ମାନେ କୋଉ ନାଟକ ନ କରୁଛୁ ଆମେ?
ସାତ 7 ଟଙ୍କାର ସାନ ବୋହୂ।
ପଣତ। ଏ ତ କୋଣାର୍କର ନାଟକ।
କୋଣାର୍କର କିଏ ହୀରା, ମୋତି ମାଣିକ, କାଲି ରାତିରେ କୋଉଠି ଥିଲ, କଇଁଚି କାକୁଡ଼ି ନଳିତା ପିତା, ଆଉ ଆମର କେନ୍ଦ୍ରାପଡ଼ାର ବାବା।
କିଏ ହୀରା, କିଏ ଅମାବାସ୍ୟାର ଚନ୍ଦ୍ର, ରାତିରେ କୋଉଠି ଥିଲ? ଓ। କେନ୍ଦ୍ରାପଡ଼ା ବାବା ଏବେ ତ ଏବେ ନାଟକ।
ହଁ, ଦୈତାରୀ ପଣ୍ଡା ବାହା ହଉଛି ନା, ସବୁ ଗୀତର ହିଟ୍।
ସବୁ ନାଟକ hit।
Daitari Panda ବାହା ହଉଛି ନାଟକର ଗୀତ ଟିକେ ଭାଇ ଗାଅ ଟିକେ, ମନେ ଅଛି?
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି, ନିଜର କତ ନୁହେଁ ନିଜର, ସ୍ନେହ ବଦଳେ ଦିଏ ଜହର, ଜି ଥାଉ ଥାଉ ମୋର ଜୁଇ ଜଳୁଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ବାଃ, କେତେ ସୁନ୍ଦର ଗୀତ, କେତେ ସୁନ୍ଦର ନାଟକ। ଆଖି ଅବୁଜାକୁ ଲୁହ ଅବୁଜା ହଉ, କିଏ ପୋଛିଦେବ ଆଖି ଲୁହ ହଉ, କ'ଣ ନାଟକ କୋଣାର୍କ ଗଣନାଟ୍ୟ ଭେଟି ନ ଦେଇଛି ଦର୍ଶକଙ୍କୁ? ସବୁ ବର୍ଷ, ସବୁ ବର୍ଷ ସେଇ ଗୋଟିଏ ଭୁଲ ପାଇଁ, ଏଇ ବର୍ଷ ତୁ ବୋଧେ ମୋ ଭାଗ୍ୟ ନା, ଏମିତି କେତେ କେତେ ନାଟକ ଯାଇଛି ଭାଇ। ଯାହା ହଉ, ପ୍ରତିବର୍ଷ ଏମିତି ନାଟକ ଦର୍ଶକଙ୍କ ପାଇଁ ଗୋଟେ ଗୋଟେ ଆସୁଥାଉ, ସାର୍ମାନଙ୍କର ଲେଖନୀ ମୁନରୁ ଝରୁଥାଉ। ସର୍ବୋପରେ କଳାକାରଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ସଙ୍ଗୀତ ନିର୍ଦ୍ଦେଶକଙ୍କର ଯେଉଁ ସୁନ୍ଦର ସୃଷ୍ଟି, ଆଉ ଗାୟକ ଗାୟିକାଙ୍କର ଯେଉଁ ସୁନ୍ଦର କମ୍ବିନେସନ୍, ଗୀତର ସୁନ୍ଦର ସଂଯୋଜନା, ନିହାତି ସମସ୍ତଙ୍କର ଗୋଟେ ବଣ୍ଡିଂ କମ୍ବିନେସନ୍ କମ୍ବାଇନ୍ ବହୁତ ବଢ଼ିଆ। ପୂଜା, ବର୍ତ୍ତମାନ ତମର ଗୀତ ଗାଉଥିଲେ, ତମେ ଭଉଣୀ ହେଇଥିଲ ସେଇଥିରେ। ରାଜ ଭାଇ ଗୀତ ଗାଉଥିଲେ, ଦୈତାରୀ ପଣ୍ଡା ବାହା ହେଉଛି, ତମେ ଭଉଣୀ ହେଇଥିଲ ଟି ସେଥିରେ? ହଁ, ଦୈତାରୀ ପଣ୍ଡାଙ୍କ ଭଉଣୀ, ସେଥିରେ ସେ ଗୀତ ଗାଇଥିଲେ।
ତ ପୁରା ଟ୍ରେଣ୍ଡିଂ ଯୋଉ ତୁ ବୋଧେ ମୋ ଭାଗ୍ୟରେ ନବୁ।
ଯେ ସେଇ ଗୀତ ବର୍ତ୍ତମାନ ଟିକେ ଶୁଣିବା, ଯେକୌଣସି ଲିରିକ୍ସ ହଉ, ବହୁତ ସାରା ଗୀତ ଅଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯେକୌଣସି ଦୁସର ଗୀତ ଟିକେ, ବାପ ଝିଅ ଗୀତ, ହଁ।
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ, ହେଇ ମୁଁ ତୋରି ବାପ। ତୁ ଯଦି ଭୁଲ କଲୁ, ମୋ ମୁହଁରେ ନିଆଁ ଦେଲୁ। ତୁ ଯଦି ଭୁଲ କଲୁ, ମୋ ମୁହଁରେ ନିଆଁ ଦେଲୁ। କାନ୍ଦୁନି ଲୁହ, ମୁଁ କାନ୍ଦୁଛି ଲହୁ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଏଇଟା ଯୋଉଦିନ ଖଣ୍ଡଗିରି ଆମେ ଖାଇବାକୁ ଯାଇଥିଲୁ, ବାବୁ ଏଇ ଗୀତା କଥା କହିଲେ। କହିଲେ, ରାଜ ଯୋଉ ଷ୍ଟାର୍ଟିଂ ବାପ ଝିଅ ଗୀତ ଗାଉଛେ, ଏଇ ଯୋଉ ଶବ୍ଦଟା କହିଲେ, ତୁ ଯଦି ଭୁଲ କଲୁ, ମୋ ମୁହଁରେ ନିଆଁ ଦେଲୁ, କାନ୍ଦୁନି ଲୁହ ଲୁହ ମୁଁ କାନ୍ଦୁଛି ଏଇ ଶବ୍ଦଟା ଯୋଉ ବାବୁ କହିଲେ, ସେ ଲିରିକ୍ସଟା ଏତେ ସୁନ୍ଦର ହେଇଛି ଆଉ ରାଜ ଏତେ ବଢିଆ ଷ୍ଟାର୍ଟ ସେଇ ସିନ୍ରୁ ମାନେ ମାଇଣ୍ଡ ପୁରା ଇଏ ହେଇଯାଉଛି।
ଲହୁ,
କହିଲେ ବାବୁ କହିଲେ, ମୁଁ ପୁରା ସ୍ତବ୍ଧ ହେଇଯାଉଛି ପୁରା।
ହଁ, ଗୀତ।
ବାପ ଝିଅର ଦେଖିଲ।
ଆରେ, ବର୍ତ୍ତମାନ ରାଜ ଭାଇ ଯୋଉ ଗୀତ, ରାତିର ଗୀତକୁ ବର୍ତ୍ତମାନ ଗୀତ 50% ବି ହେଇନାହିଁ। ମୁଁ ସବୁବେଳେ ଶୁଣିଛି ନା, ରାତିର ସେ ମାହୋଲ ଅଲଗା ପ୍ରକାର ହେଇଯିବ ନା।
ସିଏ ଯୋଉ ସିନ୍ ଭିତରେ ଆମେ ରହିଲେ।
ହଁ, ସେ ଗୋଟେ ଇମୋସନ ଅଲଗା ପ୍ରକାର ହେଇଯିବ ସେ ଗୀତ।
ବାପ ଝିଅର, ବାବୁ ପୁରା କହିଲେ, ଏତେ ସୁନ୍ଦର ଲିରିକ୍ସ ଆଉ ରାଜ ଏମିତି ଗାଉଛି। କହିଲେ ଓମ୍ ଭାଇ କହିଲେ ଥିମ୍ ଗୀତରେ ଯୋଉ ଓମ୍ ଭାଇର।
ସମୟ ସମୟ, ଠିକ ଅଛି, ଠିକ ଅଛି।
କଣ ହଉଛି ମାନେ, ଯେତେବେଳେ ନାଟକ ହେଇଯାଏ,
ହଁ, ସେ ଇମୋସନ ଅଲଗା।
ସେ ଆର୍ଟିଷ୍ଟ ମାନେ ଭାବ ଦେଖି ମୁଁ କାନ୍ଦିଛି ପରା। ମୁଁ କାନ୍ଦିଛି, ଦର୍ଶକ କଣ କାନ୍ଦିବେ? ଯେତେବେଳେ ପୂଜା ବାପ ଝିଅ ସିନ୍ ଯେତେବେଳେ ଥାଏ, ମୁଁ କାନ୍ଦୁଛି, ଗାଉଛି। ଦୈତାରୀ ପଣ୍ଡା ବାହା ହେଉଛି ମଧ୍ୟ ଏମିତି ଭାଗ୍ୟ, ଯେତେବେଳେ ପିଣ୍ଡ ପଡ଼ିବ, ମୋ ମିସେସ୍, ଆମର ଜଟଣୀରେ ଓପେନିଂ ହୋଇଥାଏ, ମୋ ମିସେସ୍ କାନ୍ଦୁଛି, ମୁଁ କାନ୍ଦୁଛି। କାରଣ ଗୋଟେ ନାଟକରେ ମଣିଷ ହଜିଯାଆନ୍ତି।
ଏବେ ବି ଦିନେ ଭିକ ମଗା ଶୁଣିଲେ ସେ ଗୀତ ଗାଉଥିଲେ, କାନ୍ଦୁଛନ୍ତି।
ମୁଁ କାନ୍ଦୁଛି।
ସେଠୁ ମୁଁ କାନ୍ଦୁଛନ୍ତି, ମତେ ମୁଁ ଆସି ତଳେ ଭାଇ, ତମେ କାନ୍ଦିକି ଗାଉଥିଲେ? କାରଣ ସେ କୋହ ନେଇକି ମାନେ ଏତେ ଜୋର କାନ୍ଦୁଛନ୍ତି, ଗାଉଛନ୍ତି।
କାହିଁକି ନା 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 ମା, ସେ ବୁଝିପାରିବନି ତମେ।
କାନ୍ଦୁଥିଲ କି?
ଦର୍ଶକ ଆଜି ପଇସା ଦଉଛନ୍ତି କଣ ପାଇଁ?
ମୁଁ ସେଇଥିପାଇଁ ମାନେ ହଉଛି ମୁଁ କହିଲି ଇଏ
ଇମୋସନାଲ ହେଇଯାଉଛନ୍ତି ସିନ୍ରେ। ପଛେ ତ ଲୋକ କହିବେ ଆମେ କାହିଁକି ଦେଲୁ କି ନହେଲେ କାହିଁକି କଲୁ। ଇମୋସନାଲରେ ହଜିଯାଆନ୍ତି ଲୋକ। ସେ ସିନ୍ରେ ଯିଏ ମଜିଯିବ, ମୁଁ 35 ବର୍ଷ ହେଲା ଯାତ୍ରା କରୁଛି, ମୁଁ କାନ୍ଦୁଛି, ଆଉ ଦର୍ଶକ ତ ଦିନ ଅଧେ ଦେଖିବେ, ସେମାନେ କାନ୍ଦିବେନି?
ସେ ତ ଦିନ ଅଧେ ଦେଖୁଛନ୍ତି ନା, ଏ ତ ପ୍ରତ୍ୟେକ ଦିନ ବସିକି
ହଁ?
ମୁଁ କାନ୍ଦୁଛି।
ମାନେ 185 ରାତି ସେ ନାଟକ ଦେଖିଲେଣି, ତାପରେ ବି ମାନେ ଭାବପ୍ରବଣତା ହେଇଯାଉଛି।
ଭାବପ୍ରବଣ ହେଇଯାଉଛି।
ବାପ ଝିଅ ଯୋଉ ବରାଖିଆ ସିନ୍ଟା।
ହଁ, ସେଇ ସିନ୍ଟା ବେଶୀ ହାଟ ଅଛି।
ସତରେ।
ତମ ଝିଅ ସେଠି ଡାକିଦବ, ବାପା ଛାତି ଫାଟିଯିବ।
ନାଇଁ, ସେ ପ୍ରତି ସିନ୍ରେ ଦର୍ଦ ଅଛି ମା।
ହଁ, ଅଛି, ଦମ ଅଛି, ସିନ୍ର ଦମ ଅଛି।
ଏମାନେ ବସିକି ଦେଖୁଛନ୍ତି, ତାଙ୍କୁ କେମିତି, ସିଏ ପ୍ରତ୍ୟେକ ଦିନ ଦେଖୁଛନ୍ତି, ତାଙ୍କୁ କେମିତି ଲାଗୁଥିବ ସେ ଜାଣିଥିବେ।
ହୁଁ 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 ଯାହା ହଉ, ଭଗବାନ କରନ୍ତୁ ସବୁବେଳେ ଏମିତି ନାଟକ ମିଳୁଥାଉ।
ବୋରିଂ ଲାଗେ କେବେ?
ଇଏ ତ ନାଟକ ହେଇଛି।
ଆନନ୍ଦ ସେଇ ଜିନିଷ ମିଳିବନି ସେ ଜୀବନରେ, ସେ ଆନନ୍ଦ ମିଳିବ ନାହିଁ। କାହିଁକି ସେ ଯେଉଁ ଜିନିଷ ଦର୍ଦ ଫର୍ଦ ଯେଉଁ ଜିନିଷଟା ଆତ୍ମାରୁ ଆସେ, ସେଇଟା ଅଟୋମେଟିକ୍ ଆଖିରୁ ଆଶୁରୁ ବାହାରିଯାଏ।
ହଁ ହଁ ହଁ
ସେଥିଲାଗି ଆପଣଙ୍କ ଅଶ୍ରୁ ବାହାରିଯାଏ।
ନାଇଁ, ସିନ୍ରେ ଆମେ ଇମୋସନାଲ ହେଇଯାଉ।
ଧବଳେଶ୍ୱର କି ଆମର ଭାଇ ବିଶ୍ୱାସ କରିବେନି, ସ୍ତ୍ରୀ ଲୋକ ମତେ ଜଣେ କୁଣ୍ଡେଇ କହୁଛନ୍ତି, ଧବଳେଶ୍ୱର ବାବା ତ ସ୍ୱାମୀକି ଭଲ କରିଦେବେ, ତୁ କାନ୍ଦନା।
ଯାହା ହଉ।
ଧବଳେଶ୍ୱର ନା ନା, ଠାକୁରଙ୍କୁ ଇଏ କରିକି ମତେ କହିଲେ, ଧବଳେଶ୍ୱର ବାବା ତ ସ୍ୱାମୀକି ଭଲ କରିଦେବେ, ତୁ କାନ୍ଦନା।
ଆଲୋ, ମୁଁ କାନ୍ଦୁଛି ବାଇଗଣୀ ପୂଜା, ବିଶ୍ୱାସ କରୁନି। ଗୁରୁ ସାର୍ କହିଲେ, ରାଜ, ତୁ କାନ୍ଦୁଛୁ, ଗୀତ କଣ ଗାଉ ହୁଏ? ମୁଁ
ଭାବନା ସେ ଭଳିଆ ଭାବନା ଆସିଯାଏ। ସେ
ନାଟକ ଭିତରେ ଏଣ୍ଟ୍ରି କରିଯାଆନ୍ତି ଆଉ। ଠିକ ଅଛି।
ସେଟା ନହେଲେ କୋହ ଆସିବନି ଆଜ୍ଞା। ସେ ଜିନିଷ କୋହଟା।
ଆଉ ସେଇ ଗୀତ ମୁଁ ଗାଇଲା ଟାଇମରେ ମୁଁ ହଜିଯାଏ। ମୁଁ କିଛି ମାନେନି। ସ୍ୱାମୀର ଜୀବନ ପାଇଁ ଯେତେବେଳେ ଗୀତ ଗାଇ ଭିକ ମଗା ସିନ୍, ମତେ କେହି କିଛି ଜଣା ପଡ଼ନ୍ତିନି। ମୋ ପୁଅ, ଝିଅ, ବାପା, ମା, ମୋ ସଂସାର କଣ, ମାଲିକ କଣ, ମୁଁ କିଛି ଜାଣେନି।
ସେ ପଏଣ୍ଟଟା ମୋର ବି ହୁଏ। କାହିଁକି କହିଲେ ମୁଁ ହଉଛି କ୍ୟାଟରିଂ। ମୁଁ ଏଇ ଯୋଉ ଖାଇବା ପିଇବା ମୋର ସବୁ ଟୋଟାଲ ମୁଁ ନେଇଥିଲି ଆଜି ଖାଇବା। ମୁଁ ଯେତେବେଳେ ଖାଇବା ନୁହେଁ, ମୋ ପିଲା ଛୁଆ ସଂସାର ମୁଁ କିଛି ଭୁଲିଯାଏ। ମୋର ଖାଇବା ଉପରେ ପଏଣ୍ଟ ରୁହେ। ମୁଁ ଏତେ ଭଳିଆ ମୁଁ ଖାଇବା ରୁହେ ଯେ ମୁଁ କେମିତି ଯେ ଭଲ ଖାଇବା ହୁଏ, ମୁଁ କେମିତି ଖାଇବା ଲୋକଙ୍କୁ ମାନେ ପ୍ରସ୍ତୁତ କରିବି, ଲୋକ ସମସ୍ତେ ଖୁସି ହୁଏ, ସେଥିଲାଗି ମୁଁ ସବୁବେଳେ ପ୍ରସ୍ତୁତ ରୁହେ। ମୁଁ ଖାଇବା ମୋ ପିଲା ସଂସାର ଭୁଲିଯାଏ।
ଆଚ୍ଛା, ଠିକ ଅଛି।
ଚାଲିଛି। ଆଶୀର୍ବାଦ ଚାଲୁ ସମସ୍ତେ।
ନିହାତି ସବୁ ବର୍ଷ ମିଳିବ, ନାଟକ ମିଳିବ।
100% ଲୋକ ଖୋରାକ ପାଇକି ହିଁ ଯିବେ। ଠିକ୍ ଅଛି। ହଁ ବାପା, ହଜାର ହଜାର ଲୋକ, ମାନେ ପାଖାପାଖି ଭାବୁଛି 8000ଠୁ ଅଧିକା ଲୋକ ଥିଲେ କାଲି। 8000 ପ୍ଲସ୍ ଲୋକ।
ଗଣେଶ କହିଲା, ତୁ ଆସେ ଦେଖିବା।
ନାଇଁ, ବହୁତ ଲୋକ, ବହୁତ ଲୋକ।
ସେ ମୋ ପିଲା।
ମୁଁ ତା ଆଗ ଦିନ ବି ନାଟକ ହେଇଥିଲା ନା।
ହଁ, ରିପିଟ୍ ହେଇକି ନାଟକ, ଫ୍ରି ଶୋରେ ବି ରିପିଟ୍ ହେଇକି 8000 ଲୋକ, ଚିନ୍ତା କର। ପୁଣି ସକାଳ ଯାଏଁ ବସିଛନ୍ତି, ସକାଳ ଯାଏଁ ବସିଛନ୍ତି, ଆସୁନାହାନ୍ତି। ସୂର୍ଯ୍ୟୋଦୟ ହେଲା ପରେ ପୁରା ସକାଳ ହେଲାଣି, ସେ ଆସୁଛନ୍ତି।